ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ ଆଉ ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ମନରେ, ବା ମୁଁ କହିବି ମନ ଭିତରେ ସବୁବେଳେ କିଛି ନା କିଛି ଚିନ୍ତା ଆସେ। ମୋତେ ଜଣେ କିଏ କହିଥିଲେ 54,000 ଚିନ୍ତା ଆଜ୍ଞା ପ୍ରତ୍ୟେକ ଦିନ ମନରେ ଆସେ। ବୋଧହୁଏ 100ଟା ବି ବୋଧେ ମୋର ମନେ ନଥିବ ରାତିରେ ଶୋଇଲା ବେଳକୁ। ଆପଣମାନଙ୍କ ମନରେ ବି ବୋଧେ ବହୁତ ସାରା ଏମିତି ଚିନ୍ତା ଆସୁଥିବ। ମୁଁ ଜାଣିନି କେତେ ଦୂର ଏଇଟା ସତ୍ୟ, କିନ୍ତୁ ଯେଉଁ ମୁହୂର୍ତ୍ତରେ କୁହନ୍ତି ନା ମନ ଜିତା ତୋ ଜଗ ଜିତା, ଯେ ନିଜ ମନକୁ ଜିତିଗଲା, 54,000 ଚିନ୍ତା ଭିତରୁ ଲକ୍ଷ୍ୟ ଯାହା ମନରେ ରହିଛି ଯଦି ଆଗେଇ ଯିବ, ନିଜକୁ ସେ ବାଗେଇ ଦେବ। ତାପରେ ଆମେ ଯେମିତି ସମସ୍ତଙ୍କୁ ଯୋଗେଇ ଦଉ ମନୋରଞ୍ଜନର ଖୋରାକ ବା ପ୍ରଶ୍ନ ଉତ୍ତର ମାଧ୍ୟମରେ ଜ୍ଞାନର ଖୋରାକ, ସେମିତି ଆପଣମାନେ ବି କିଛି ନା କିଛି ଜୀବନରେ କାହାକୁ ନା କାହାକୁ ନିହାତି ଯୋଗେଇବେ। କିନ୍ତୁ ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସେ, ଆମ ଏଇଠି ପ୍ରତିଯୋଗୀ ଯିଏ ତାଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଆସେ, ଦୂରେଇ ଦିଅନ୍ତି ଜଣେ ଆମ ସମସ୍ତଙ୍କ ଅତି ଆପଣାର ବହୁ ଜ୍ଞାନୀ ବହୁ ଗୁଣୀ ଆମ ସମସ୍ତଙ୍କ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। ଆଉ ମୁଁ ଚାହିଁବି ଆଜିର ଏ ଅଧ୍ୟାୟରେ କିଛି ବାର୍ତ୍ତା ଦେଇକି ଆଜିର ଏ ଅଧ୍ୟାୟକୁ ଟିକେ ଆଗେଇ ନିଅନ୍ତୁ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଠାକୁରେ ଦୟା କରନ୍ତୁ ଆପଣମାନଙ୍କୁ। ପପି ଭାଇ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଏଇଠି ଆମ ସହିତ ତିନି ଜଣ ପ୍ରତିଯୋଗୀ ରହିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ନିଜ ପରିଚୟ, ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ, ମୁଁ ଝୁନୁଲତା ଦାସ, ଟାଙ୍ଗିରୁ ଆସିଛି।
ବହୁତ ବଢ଼ିଆ ମ୍ୟାଡ଼ାମ୍, ନିଜ ପରିଚୟ ଆପଣ ଆମକୁ ଦେଇଦିଅନ୍ତୁ।
ନମସ୍କାର, ମୁଁ ବନଲତା ଦାସ, ମୁଁ ଚୌଦ୍ୱାରରୁ ଆସିଛି, ମୁଁ ଜଣେ ଗୃହିଣୀ।
ବହୁତ ବଢ଼ିଆ, ଚୌଦ୍ୱାରରୁ ଆପଣ ଆସିଛନ୍ତି। ସାର୍, ନିଜ ପରିଚୟ ଆମକୁ ଦେଇଦିଅନ୍ତୁ।
ମୁଁ ଭାଗବତ ସାହୁ, ଆମ ଏଇ ଭଗତପୁର ଘର।
ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ। ଏଇଠି ଦେଖୁଥିବେ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ବେଲାଟେ ଥୁଆ ହେଇଛି, ତା ଭିତରୁ ଆମକୁ କଏନ୍ଟେ କାଢ଼ିବାକୁ ପଡ଼ିବ, ତାପରେ ସ୍ଥାନଟା ଆମେ ବାଛି ନେବା। ତ ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ବନଲତା ମ୍ୟାଡ଼ାମ୍, ଆପଣ ଟିକେ କାଢ଼ିକିରି ମୋତେ ଗୋଟେ କଏନ୍ଟେ ଦିଅନ୍ତୁ। 3 ନମ୍ବର, ଆପଣଙ୍କ ସ୍ଥାନ 3 ନମ୍ବର। ତ ମୁଁ ମାନେ ଭଗବତ ସାର୍ ଆପଣଙ୍କୁ ଅନୁରୋଧ କରିବି ଆପଣ ସେ ଜାଗା ଛାଡ଼ି ଦିଅନ୍ତୁ ମ୍ୟାଡ଼ାମଙ୍କ ପାଇଁ, ଆଉ ଏଇଠୁ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ମ୍ୟାଡ଼ାମ୍ ଆପଣ ସେଇ ଜାଗା ନେଇ ନିଅନ୍ତୁ। ଭଗବତ ସାର୍ 1 ନମ୍ବର, ପ୍ରଥମ ସ୍ଥାନ। ଆଉ ମୁଁ ଝୁନୁ ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ଆପଣ ସେଇ ଜାଗା ଛାଡ଼ିଦେବେ। ସାର୍ ଆପଣ ସେଇ ଜାଗାକୁ ଚାଲିଯାଆନ୍ତୁ। ଭଗବତ ସାର୍, ଯେହେତୁ ଆପଣ ପ୍ରଥମ ସ୍ଥାନରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଉତ୍ତର ଭୁଲ ହେବ ଝୁନୁଲତା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଝୁନୁଲତା ମ୍ୟାଡ଼ାମ ପ୍ରଶ୍ନ ଭୁଲ କରିବେ ବା ଉତ୍ତର ଭୁଲ ଦେବେ, ପ୍ରଶ୍ନ ବନଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଏଇଭଳିଆ ଯଦି ପ୍ରଥମ 5ଟି ପ୍ରଶ୍ନ ଏଇ ଅଧ୍ୟାୟ ଭିତରେ ଯଦି କେଉଁଠି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ମାନେ କିଛି ହେବ ନାହିଁ, କିନ୍ତୁ ଯାହାକୁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ମୁଁ ତାଙ୍କୁ ପଚାରିବି। କିନ୍ତୁ 5ଟି ପ୍ରଶ୍ନ ଡେଇଁଲା ପରେ ଯଦି ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣ 3 ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ମାନେ 3ଟି ପ୍ରଶ୍ନରେ ଯଦି ଆମେ ସଠିକ୍ ଉତ୍ତର ଦଉଛେ, ତାହେଲେ ଏଇଠୁ ଧର୍ମଗ୍ରନ୍ଥ ଯାହା ଏଠି ଆପଣ ଦେଖୁଛନ୍ତି ଘରକୁ ନେଇକି ଯିବେ। ଆଉ ଯଦି କମ୍ ସେ କମ୍ 5ଟି, ମାନେ 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲେ ବେଦବ୍ୟାସ ଉପାଧି ଆପଣ ଏଠୁ ନେଇକି ଯିବେ। କିନ୍ତୁ ଯଦି ଗୋଟିଏ ଭୁଲ ଆପଣ କରୁଛନ୍ତି ସିଏ ବି ଚଳିବ, ବୁଲିକି ଆସିଲା ପ୍ରଶ୍ନ ଆପଣଙ୍କ ପାଖକୁ, ଯଦି 2ଟି ଭୁଲ ହେଇଗଲା ତାହେଲେ ଆପଣଙ୍କର ସେଇଟା ଶେଷ ପ୍ରଶ୍ନ ହେଇଯିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଭଗବତ ସାର୍ ବୁଝି ହେଇଗଲା?
ଆଜ୍ଞା।
ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ନେଇକି ଆସିବି ସାର୍।
ହଁ ସାର୍, ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍। କ'ଣ କରନ୍ତି ସାର୍ ଆପଣ?
ମୋର ପ୍ରିଣ୍ଟିଂ ପ୍ରେସ୍ ଗୋଟେ ଅଛି କଟକରେ।
ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଯଦି କହିବେ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ କେଉଁ ପୂଜାରେ ଏକତ୍ର ଉପାସନା କରାଯାଏ? ଅପସନ୍ ହେଉଛି ଆଖଣ୍ଡଳମଣି ମେଳା, ପଞ୍ଚାନନ ମେଳା, ତ୍ରିନାଥ ମେଳା, ହରିହର ଭେଟ। ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ, କୁହନ୍ତୁ।
ତ୍ରିନାଥ ମେଳା।
ଆପଣ କହିଲେ ତ୍ରିନାଥ ମେଳା।
ତ୍ରିନାଥ ମେଳା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ତ୍ରିନାଥ ତ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଝୁନୁଲତା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଝୁନୁଲତା ମ୍ୟାଡ଼ାମ?
ଠିକ୍ ଆନ୍ସର।
ଠିକ୍ ଆନ୍ସର। ଯଦି ଠିକ୍ ତାହେଲେ ତ ଆପଣଙ୍କ ପାଖକୁ ଆସିବନି।
ଆସିବନି।
ବନଲତା ମ୍ୟାଡ଼ାମ, କ'ଣ ଲାଗୁଛି ଉତ୍ତର?
ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ ବନଲତା ଆଉ ମ୍ୟାଡ଼ାମଙ୍କ ନାଁ ଝୁନୁଲତା, ଉଭୟ ଭଉଣୀ କି?
ନାଇଁ, ଆମେ ଅଲଗା ଅଲଗା ଜାଗାରୁ ଆସିଛୁ। ସିଏ ଟାଙ୍ଗିରୁ ଆସିଛନ୍ତି, ମୁଁ ଚୌଦ୍ୱାରରୁ ଆସିଛି, କିନ୍ତୁ ଟାଇଟେଲ ସେମ୍।
ଟାଇଟେଲ କ'ଣ, ନାଁଟା ବି ବଢ଼ିଆ ଲାଗୁଛି, ମାନେ ଝୁନୁଲତା ଆଉ ବନଲତା। ଯେହେତୁ ଆପଣ କହିଲେ ତ୍ରିନାଥ ମେଳା, ଭଗବତ ସାର୍, ତ୍ରିନାଥ ମେଳା ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଥିରେ କିଛି ନାହିଁ। ତ୍ରିନାଥ ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର, ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର, ତ୍ରିନାଥ ଠାକୁର, ତ୍ରିନାଥ ମେଳା। ଆଉ ତ୍ରିନାଥ ମେଳା ବହିରେ ବଢ଼ିଆ ଗପଟିଏ ବି ଅଛି, ଛାଡ଼ନ୍ତୁ ସିଆଡ଼କୁ ଯିବାନି, ବହୁତ ସମୟ ହେଇଯିବ। ତ୍ରିନାଥ, ତିନି ନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ୍ରିନାଥ ମେଳା ସବୁ ଗାଁରେ କରନ୍ତି, ସମସ୍ତେ ଜାଣିଛନ୍ତି ତ୍ରିନାଥ ମେଳା। ଏଟା କ'ଣ ଗୋଟେ ବଡ଼ ପ୍ରଶ୍ନ? ଯାହା ହଉ ନା କାହିଁକି, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ସହଜ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେଲେ। ଝୁନୁଲତା ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ସ୍ୱାମୀ ଅଛନ୍ତି, ଦିଅର ଅଛନ୍ତି, ସାନ ଯା, ପୁଅ ଝିଅ, ବଡ଼ ବଡ଼ ବି ବାହାଘର ହେଇଗଲାଣି।
ମାନେ ପୁରା ଫ୍ୟାମିଲି ଆପଣଙ୍କର?
ହଁ, ଜଏଣ୍ଟ ଫ୍ୟାମିଲି।
ଆପଣ କ'ଣ କରନ୍ତି?
House wife.
Bhagavata sir, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଗବତରେ ବକ୍ତା ଶୁକଦେବ, ଲକ୍ଷ୍ମୀ ପୁରାଣରେ ବକ୍ତା କିଏ? ଅପସନ୍ ହେଉଛି ପରାଶର, ନାରଦ, ବଳରାମ, ସନତ କୁମାର। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଗବତରେ ବକ୍ତା ଶୁକଦେବ, ଲକ୍ଷ୍ମୀ ପୁରାଣରେ ବକ୍ତା କିଏ? ଅପସନ୍ ହେଉଛି ପରାଶର, ନାରଦ, ବଳରାମ, ସନତ କୁମାର।
ନାରଦ।
ଆପଣ କହିଲେ?
ନାରଦ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ସମୟ ଚାଲିଛି।
ହଁ, ଦିଅନ୍ତୁ।
ହଁ।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ସାର୍, ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ଝୁନୁଲତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଝୁନୁଲତା ମ୍ୟାଡ଼ାମ, କ'ଣ ଲାଗୁଛି, ଉତ୍ତର ସଠିକ ଦେଇଛନ୍ତି ନା ପ୍ରଶ୍ନ ମାନେ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ?
ତାଙ୍କ କୋଶ୍ଚିନ୍ ଆନ୍ସର ଠିକ୍ କି ଭୁଲ କହିସାରିଲେ ମୁଁ କହିବି।
ନାଇଁ ନାଇଁ, ମୁଁ ଉତ୍ତର ପଚାରୁନି। ଆପଣ କ'ଣ ଲାଗୁଛି, ଠିକ ଉତ୍ତର ଦେଇଛନ୍ତି ନା ମାନେ ଭୁଲ?
ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଠିକ ମାନେ ଦେଇନାହାନ୍ତି ଆପଣଙ୍କୁ ଲାଗୁଛି?
ହଁ।
ଆଚ୍ଛା, ହଉ, ଆପଣ ପୁରା ସତର୍କ ହେଇଗଲେ। ଉତ୍ତର ପଚାରିଲେ ମୁଁ କହିବି ନାହିଁ, ସିଆଡ଼ୁ ଆସିଲା ପରେ। ମାନେ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକି।
ଆଜ୍ଞା, ମୁଁ ବି ଟିକେ ବଳରାମ ଦାସ ତ।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି ନାଇଁ? ଆପଣ କହିଲେ ନାରଦ। ଯେହେତୁ ଆପଣ କହିଲେ ନାରଦ,
ଆଜ୍ଞା।
ନାରଦ ହେଉଛି ଭୁଲ ଉତ୍ତର। ଭାଗବତରେ ବକ୍ତା ଶୁକଦେବ, ଲକ୍ଷ୍ମୀ ପୁରାଣରେ ବକ୍ତା କିଏ? ଅପସନ୍ ତିନୋଟି, ପରାଶର, ବଳରାମ, ସନତ କୁମାର।
ପରାଶର।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ପହଞ୍ଚିଯିବେ। ଯଦି ଭୁଲ, ବନଲତା ମ୍ୟାଡ଼ାମଙ୍କ ପାଖକୁ କି ପ୍ରଶ୍ନ ଯିବ। କ'ଣ ଲାଗୁଛି ବନଲତା ମ୍ୟାଡ଼ାମ?
ଏଇଟା ଠିକ୍ ଲାଗୁଛି।
ମାନେ ଝୁନୁଲତା ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ଲାଗୁଛି। ଯେହେତୁ ଆପଣ କହିଲେ ପରାଶର, ପରାଶର ଠିକ୍ ନୁହଁ।
ଠିକ୍ ଉତ୍ତର, ଠିକ୍ ଉତ୍ତର।
ଠିକ୍ ନୁହଁ।
ହଁ ବା।
ସଠିକ ଉତ୍ତର, ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ଏବେ କେମିତି ଲାଗୁଛି ଆପଣଙ୍କୁ?
ମୁଁ ସିନା ରାଗି, କିନ୍ତୁ ବହୁତ ଛାନିଆ।
ହଁ?
ହଁ।
କାହିଁ ଛାନିଆ ହେଇଯାନ୍ତି କାହିଁ?
ଛାନିଆ, ତରବର ତରବର। ମୋ ଝିଅ ସବୁବେଳେ କହେ କି ତୁ ଯାଉଛୁ ସେଠିକି ଯେ ହେଲେ ଟ୍ରେନ୍ ଛାଡ଼ିଦେଲା ଭଳିଆ କାମ କରିବୁନୁ। ଟ୍ରେନ୍ ତୋର ସବୁବେଳେ ଛାଡ଼ିଦିଏ, ତୁ ତରବର ହେଇ ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା। ଜମା ତରବର ହବୁନି, ଟ୍ରେନ୍ ଛାଡ଼ୁନାହାନ୍ତି, ଯା ସେଠି ଆରାମସେ ବସିବୁ। ହଉ ନ ହଉ ସେଇଠିକି ଯା। ଏବେ ବି ଜ୍ୱାଇଁ ଫୋନ୍ କରିଥିଲେ, ମା ବ୍ୟସ୍ତ ହୁଅନ୍ତିନି, ଆଉ ଆପଣ ବସନ୍ତୁ, ଆରାମସେ ଯାଆନ୍ତୁ ସେଇ ଜାଗାକୁ। ସେଇ ଜାଗାକୁ ତ ଗଲେ କେତେ ପବିତ୍ର। ବୋଉ ବି କହିଲା, ମା ଆପଣ ଏତେ ପଢ଼ାପଢ଼ି କରୁଛନ୍ତି, ପାଇବେ। ମୁଁ କହିଲି ହେ ଏତେ କଷ୍ଟ କୋଶ୍ଚିନ୍ କେଉଁଠି ମୁଣ୍ଡରେ ଏତେ ଫିଡ଼ିଙ୍ଗ ଆସିବ ଯେ କହିପାରିବି।
ଗୋଟେ ଥାକ ପହଞ୍ଚି ଗଲେଣି।
ବାସୁଦେବ, ନମୋ ଭଗବତେ ବାସୁଦେବାୟ।
ମାନନ୍ତି ବହୁତ?
ବହୁତ।
ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଲାଗୁଛି ଆପଣ ପାଖକୁ ଆସିବ ବନଲତା ମ୍ୟାଡ଼ାମ?
କହିହେବନି, ଆସିବେ କି ନା ସବୁ କହିପାରିବି ନାହିଁ। ଦେଖିବା ପ୍ରଭୁଙ୍କର କ'ଣ ଇଚ୍ଛା, ମୋ ପ୍ରତି ଦୟା ଥିବ ଯଦି ଆସିବ, ନହେଲେ ନାହିଁ।
କିନ୍ତୁ ଆପଣ ଚାହୁଁଛନ୍ତି ଆସୁ ବୋଲିକି?
ନିଶ୍ଚିନ୍ତ ଚାହିଁବି ମୁଁ, ଯେହେତୁ ଏ ଜାଗାକୁ ଆସିଛି, ଚାହିଁବିନି କେମିତି?
ଆଜ୍ଞା, ବାସ୍ ବାସ୍, ମାନେ ଆପଣ କୋଉଠି ନା କୋଉଠି ଚାହୁଁଛନ୍ତି ଯେ ଝୁନୁଲତା ମ୍ୟାଡ଼ାମଙ୍କର ଭୁଲ ହେଇଯାଉ ଉତ୍ତର।
ନାଇଁ, ସିଏ ଯଦି ଦେଇପାରୁଛନ୍ତି ଠିକ୍ ଅଛି, ସେଥିରେ କିଛି ନାହିଁ। ସେ ନ ଦେଇପାରିଲେ ମୋ ପାଖକୁ ଆସିବ, ସେଥିରେ କ'ଣ ଅଛି?
ନ ଭୁଲ ହେଲେ କେମିତି ଆସିବ? ଭୁଲ ହେଲେ ହିଁ ଆସିବ।
ସେଇ ତ, ଭୁଲ ନହେଲେ କେମିତି ଆସିବ? ସେଇଟା ଠିକ୍ କଥା।
ଚାଲନ୍ତୁ, ବହୁତ ବଢିଆ। ଝୁନୁଲତା ମ୍ୟାଡ଼ାମ, ଯଦି କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ବହୁତ ବଢିଆ। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାଧାଅଷ୍ଟମୀ ବ୍ରତ କଥା ଅନୁସାରେ ଚନ୍ଦ୍ରସେଣା କିଏ? ଅପସନ୍ ହେଉଛି ହନୁମାନ, ବିଭୀଷଣ, ନଳ, ଅଙ୍ଗଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କ୍ୱେଶ୍ଚିନ୍।
ରାଧାଅଷ୍ଟମୀ ବ୍ରତ କଥା ଅନୁସାରେ ଚନ୍ଦ୍ରସେଣା କିଏ? ହନୁମାନ, ବିଭୀଷଣ, ନଳ, ଅଙ୍ଗଦ। ହନୁମାନ, ବିଭୀଷଣ, ନଳ, ଅଙ୍ଗଦ।
ବିଭୀଷଣ।
ସମୟ ସରି ଆସୁଛି, ଗଣ୍ଠି ପକେଇବି।
ବିଭୀଷଣ।
ବିଭୀଷଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ବନଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ବନଲତା ମ୍ୟାଡ଼ାମ?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ବିଭୀଷଣ, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଭାଗବତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଆପଣଙ୍କୁ ଲାଗୁଛି ଭୁଲ ଅଛି?
ଆଜ୍ଞା।
ହଉ, ଯେହେତୁ ଆପଣ କହିଲେ ବିଭୀଷଣ, ବିଭୀଷଣ ହେଉଛି ଝୁନୁଲତା ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ
କହିସାରିଲା ପରେ ମନେ ପଡ଼ିଲା। ହଁ।
ପରେ ଜାଣିଲେ। ହଉ, ପ୍ରଶ୍ନ ବର୍ତ୍ତମାନ ବନଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ, ରାଧାଅଷ୍ଟମୀ ବ୍ରତ କଥା ଅନୁସାରେ ଚନ୍ଦ୍ରସେଣ କିଏ? ଅପସନ୍ ତିନୋଟି, ହନୁମାନ, ନଳ, ଅଙ୍ଗଦ।
ହନୁମାନ ମୋତେ ଲାଗୁଛି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ତାହେଲେ ଆପଣ ଗୋଟିଏ ଥାକ ପହଞ୍ଚିବେ। ଯେହେତୁ ଆପଣ କହିଲେ ହନୁମାନ, ବନଲତା ମ୍ୟାଡ଼ାମ ହନୁମାନ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କେମିତି ଲାଗୁଛି ଏବେ ଆପଣଙ୍କୁ?
ହଁ, ଟିକେ ଭଲ ଲାଗୁଛି ଆଉ।
ଟିକେ ଭଲ ଲାଗୁଛି। କେତେବେଳେ ବେଶୀ ଭଲ ଲାଗିବ?
ଆନ୍ସର ଦେଇପାରିଲେ ଭଲ ଲାଗିବ,
ଆହୁରି ଆଗକୁ ଅନ୍ୟ ଗୁଡ଼ାଏ ଆନ୍ସର ଦେଲା ପରେ ଭଲ ଲାଗିବ।
ଦେଲେ ପରେ ଭଲ ଲାଗିବ।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାଧାଷ୍ଟମୀ ବ୍ରତ ବହିରେ ଏକଥା ଅଛି, ଭଗବାନ ରାମ, ମା ଅନ୍ନପୂର୍ଣ୍ଣା, ମା ସୀତା। ହନୁମାନ ସବୁବେଳେ ଭଗବାନ ରାମଙ୍କ ପାଖରେ ରହନ୍ତି। ଯୋଉଠି ରାମ ସେଇଠି ହନୁ। ମା ସୀତାଙ୍କର ହାତରନ୍ଧା ପ୍ରତ୍ୟେକ ଦିନ ସିଏ ଖାଆନ୍ତି, ଆଉ ମା ଲକ୍ଷ୍ମୀଙ୍କର ହାତରନ୍ଧା ଥରେ ଯିଏ ଖାଇଛି ସେ କେବେ ବି ଭୁଲିବନି। ଇଏ ହନୁମାନ ସବୁବେଳେ ମା ଲକ୍ଷ୍ମୀଙ୍କର ହାତରନ୍ଧା ଖାଇ ଖାଇ ଦିନେ ସବୁ ମାଙ୍କଡ଼ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି, ଖାଦ୍ୟ ବଢ଼ା ଚାଲିଛି। ଗୋଟେ କୁନି କଥାଟେ ଅଛି ତା ଭିତରେ। ସବୁ ମାଙ୍କଡ଼ମାନେ ଧାଡ଼ି ହେଇକି ବସିଛନ୍ତି। ସବା ଶେଷ ଧାଡ଼ିର ଶେଷରେ ଗୋଟେ ପାତି ମାଙ୍କଡ଼ ବସିଛି, କୁନି ମାଙ୍କଡ଼, ପାତି ମାଙ୍କଡ଼। ସୋଲା ତରକାରୀ ହେଇଥିଲା, ମା ସୀତା ସୋଲା ତରକାରୀ କରିଥିଲେ। ଏ ମାଙ୍କଡ଼ କ'ଣ କଲା, ପାତି ମାଙ୍କଡ଼ଟି ଗୋଟେ ସୋଲାକୁ ଏମିତି ଧଇଲା, ଧରି ଚିପିଦେଲା, ସୋଲାଟାକୁ ଚିପିଦେଲା, ଏଟା ଫଟକିନି ଉପରକୁ ଉଠିଯିବ। ସୋଲାଟାକୁ ଚିପିଦେଲା, ସେ ସୋଲାଟା ଉପରକୁ ଉଠିଗଲା। ଏ ପାତି ମାଙ୍କଡ଼ଟା ଡେଇଁଲା ସେ ସୋଲାଟାକୁ ଧରିବାକୁ, ଇଆଡ଼େ ବଢ଼ା ହେଇଛି ସବୁ। ଇଏ ଯେତେବେଳେ ଡେଇଁଲା, ତା କଡ଼ ମାଙ୍କଡ଼ଟି ଯିଏ ବସିଥିଲା ସିଏ ଡେଇଁଲା, ତା କଡ଼ ମାଙ୍କଡ଼ଟି ବସିଥିଲା ସିଏ, ସମସ୍ତେ ଡେଇଁଲେ। ହନୁମାନ ଚୁପକି ବସିଥାନ୍ତି। ହନୁମାନ ଖାଲି କ'ଣ ବସିଥାନ୍ତି କି? ଏମାନେ ସବୁ ଡେଉଁଛନ୍ତି, କିନ୍ତୁ ହନୁମାନ ଅନେଇଛନ୍ତି ମା ସୀତାଙ୍କ ପାଦ ଦିଟାକୁ। ଅନେଇ ଖାଲି ଭାବୁଛନ୍ତି, ମା ତ୍ରେତା ଯୁଗ ସରିଯିବ, ମୁଁ ସିନା ଅଜର ଅମର ହେଇକି ରହିଗଲି, କିନ୍ତୁ ଭଗବାନ ରାମ ତ ରହିବେନି ନା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମତେ ତମେ ଅମର କରିଦେଲ, କିନ୍ତୁ ଠାକୁରେ ତମେ ରହିବନି, ତମେ ପଳେଇବ, ମା ବି ପଳେଇବ। ମା ସୀତା ଧରଣୀ ଭିତରେ ନିଜକୁ ଲୀନ କରିଦେଲେ, ସରଜୁ ନଦୀ ଭିତରେ ଭଗବାନ ରାମ ନିଜକୁ ଲୀନ କରିଦେଲେ, ଆତ୍ମବିସର୍ଜନ କରିଦେଲେ, ଯାହା ହଉନା କାହିଁକି। ହନୁମାନ ଏଇଠି ଭାବିଲା, ମୁଁ ମତେ ଅଜର ଅମର, ମୁଁ ଏ ଯୁଗରେ ଅଛି, ଆପରେ ଦ୍ୱାପର ଯୁଗ ମୁଁ ଥିବି, ଆପରେ କଳି ଯୁଗ ମୁଁ ହିଁ ଥିବି, କିନ୍ତୁ ପ୍ରଭୁ ତମେ ନଥିବ କି ମୋ ମା ସୀତା ଆଉ ନଥିବ। ହେ ମା, ଆପରେ ଦ୍ୱାପର ଯୁଗ ଆସିବ ମା, ତ୍ରେତା ଯୁଗ ସାରା ରାମ ଅବତାରରେ ତୋ ହାତରୁ ଦିନି ଖାଇ ଖାଇ ଅଭ୍ୟାସ ହେଇଗଲାଣି, ପାଟି ଆଉ ଅଲଗା ଖାଦ୍ୟ ଗ୍ରହଣ କରିପାରିବନି।
ମା, ସବୁଦିନ ତୁ ହାତ ପରସା ଗଣ୍ଡେ ମୋତେ ମିଳନ୍ତାନି ଖାଇବାକୁ। ଭଗବାନ ରାମ ଜାଣିଲେ ମନର କଥା, କହିଲା ଯାଅ, ଦ୍ୱାପର ଯୁଗରେ ତମେ ଚନ୍ଦ୍ରସେନା ହବ, ସୀତା ସ୍ୱରୂପୀ ରାଧାରାଣୀ ତମର ସ୍ତ୍ରୀ ହେବେ, ତମକୁ ନୀତି ରୋଷେଇ କରିକି ଖଣ୍ଡେ ଖାଲି ଖାଇବାକୁ ଦବ, ତମେ ଖାଇବ, ନାମକୁ ମାତ୍ର ତମେ ସ୍ୱାମୀ ହେଇକି ରହିବ। କିନ୍ତୁ ବଜରଙ୍ଗବାଲି ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ଆଉ ଏ କଥା ରାଧାଷ୍ଟମୀ ବ୍ରତ କଥାରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଚାଲନ୍ତୁ ବନଲତା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି ସମସ୍ତେ?
ଘରେ ମୋର ତିନି ପୁଅ। ବଡ଼ ପୁଅ ମ୍ୟାରେଜ୍ କରିଛି, ସେ ବାଙ୍ଗାଲୋର ସଫ୍ଟୱେର୍ ଇଞ୍ଜିନିୟର ଅଛି। ଆଉ ଗୋଟିଏ ପୁଅ, ମଝିଆ ପୁଅ ଇମ୍ଫାରେ ଅଛି। ଆଉ ଗୋଟେ ପୁଅ ବିଟେକ୍ କରି ରହିଛି, କିଛି କରିନି ଆଉ।
ଆଚ୍ଛା, ବିଟେକ୍ କରିଦେଇଛନ୍ତି।
ହଜବେଣ୍ଡ ଅଛନ୍ତି।
ସାର୍ କ'ଣ କରନ୍ତି?
ସାର୍ ସେସୁରେ ଥିଲେ, ରିଟାୟାର୍ଡ଼ କଲେଣି।
ଆଜ୍ଞା, ଆଚ୍ଛା, ବହୁତ ବଢ଼ିଆ। ଯଦି ମୋତେ କହିବେ ମୁଁ ସିଧାସଳଖ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ହଁ, ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଣସର ସମୟରେ କାହାଙ୍କର ଦର୍ଶନରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳ ମିଳେ? ଅପସନ୍ ହେଉଛି ଅଲାରନାଥ, ଗୋପୀନାଥ, ପତିତପାବନ, ନୀଳମାଧବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଲାରନାଥ।
ଆପଣ କହିଲେ ଅଲାରନାଥ।
ଅଲାରନାଥ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ପକେଇବି।
ହଁ, ପକାନ୍ତୁ। ହଁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ପକେଇବି ତ?
ହଁ, ବ୍ରହ୍ମଗିରିର ଅଲାରନାଥ ଦର୍ଶନ କରି ସେ ସମୟରେ ଯାଆନ୍ତି, ଆମେ ଜାଣିଛୁ।
ପକେଇବି?
ଆଜ୍ଞା।
ହଉ, ଆପଣ ଅଳ୍ପ ବେଶୀରେ ଆମକୁ ବୁଝେଇକି କହିବା ପାଇଁ ଚେଷ୍ଟା କଲେ। ଆମର ଆପଣ କହିଲେ ଅଲାରନାଥ। ଭଗବତ ସାର୍, କ'ଣ ଲାଗୁଛି ଆପଣଙ୍କୁ? ସଠିକ ଉତ୍ତର ଦେଇଛନ୍ତି?
ଅଲାରନାଥ।
ଆପଣଙ୍କୁ ବି ଲାଗୁଛି?
ଆଜ୍ଞା।
ହଉ, ଝୁନୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ସମସ୍ତଙ୍କୁ ଠିକ୍ ଲାଗୁଛି, କିନ୍ତୁ ଯେହେତୁ ଆପଣ କହିଲେ ଅଲାରନାଥ, ଅଲାରନାଥ ହେଉଛି ବନଲତା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିଲେ। କେମିତି ଲାଗୁଛି ବର୍ତ୍ତମାନ?
ହଁ, ଭଲ ଲାଗୁଛି ଟିକେ।
କିଏ ବେଶୀ ଘରେ ଖୁସି ହେବେ?
ଘରେ ତ ମୋ ପରିବାର ତ ଖୁସି ହେବେ, ପୁଅ ବୋହୂ ମୋ ହଜବେଣ୍ଡ ଖୁସି ହେବେ। ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଜାଣିଛନ୍ତି, ମୋ ବନ୍ଧୁବାନ୍ଧବ ଦୂରରେ ଯେଉଁମାନେ ଅଛନ୍ତି ମୋତେ ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ଖୁସି ହେବେ।
ବହୁତ ବଢ଼ିଆ, ମାନେ ଆପଣଙ୍କ ସମସ୍ତେ ଖୁସି ହେବେ। ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ନାଇଁ, ମୋର ଏମିତି କିଛି ରୁଚି ନାହିଁ, ବୁଝିଲେ, ସେମିତି କିଛି ନାହିଁ। ମୋତେ ଯାହା ଭଲ ଲାଗେ ମୁଁ କରେ ନିଜ ଇଚ୍ଛାରେ। ମୁଁ କିଛି ଝୋଟି ବି ପକାଏ, ଭଲ କୁହନ୍ତି ସମସ୍ତେ। କାର୍ତ୍ତିକ ମାସରେ ଯେଉଁ ଫଟୋ ଉଠେଇ ବି ଲୋକମାନେ ନିଅନ୍ତି।
ଆରେ ବା,
ମୁଁ କହୁନି ଯେ ମୁଁ ବେଶୀ ଭଲ ପକାଏ ବୋଲି, କିନ୍ତୁ ଲୋକମାନେ କୁହନ୍ତି ଯେ ତମେ ଭଲ ପକେଇଛ, ଆଙ୍କୁଛ ବୋଲି। ରୋଷେଇ ବି କୁହନ୍ତି, ମୋର ଯେ ବନ୍ଧୁବାନ୍ଧବ ଗେଷ୍ଟ ଘରକୁ ଆସନ୍ତି, ସେ କୁହନ୍ତି ଯେ ହଁ ଭଲ ରୋଷେଇ। ଆଉ ଏମିତି ଏବେ ଟିକେ ତ ବୟସ ହେଇଗଲାଣି ନା, ମୋର ସବୁ ଡାଇବେଟିସ୍, ଦୁନିଆ ପ୍ରକାର ପ୍ରୋବ୍ଲେମ୍, ଜଏଣ୍ଟ ପ୍ରୋବ୍ଲେମ୍ ଏଗୁଡ଼ା ବାହାରିଗଲାଣି। ମୁଁ ଏବେ ଆଉ କିଛି କରୁନି, ବୋହୂ ବି ଆସିଯାଇଛି। ତାପରେ ମୋତେ ଖାଲି ସମୟ ପାଇଲେ ମୁଁ ଟିକେ ଶୋଇପଡ଼ୁଛି, ମୋତେ କଷ୍ଟ ହେଉଛି, ଦେହ ଖରାପ ରହୁଛି ନା। ଆଉ ସେମିତି କିଛି ରୁଚି ନାହିଁ, ଯେଉଁ କାମ ଯେତେବେଳେ ଆସିଲା ମୁଁ କରେ।
ତାମାନେ ଏବେ ଯଦି ମୁଁ ଆପଣଙ୍କୁ, ତାମାନେ ମୁଁ ଏବେ ଆପଣଙ୍କୁ କହିବି ଗୋଟେ ଭଜନଟେ ବୋଲିଦିଅ, ଆପଣ ବୋଲିଦେବେ?
ମୋର ଏମିତି କିନ୍ତୁ ଖାସ୍ କିଛି ନାହିଁ ରୁଚି। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ।
ବା, ଚାଲନ୍ତୁ, ଯଦି ମୋତେ କହିବେ ଆପଣଙ୍କ ପାଇଁ ସେଇ ଧର୍ମ ଗ୍ରନ୍ଥ ଯାହା ଆପଣଙ୍କ ପାଖରେ ରହିଛି ସେ ଆପଣଙ୍କ ଘରକୁ ନେଇକି ଯାଇପାରିବେ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେବେ।
କେଜାଣି ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଗୀତ ଗୋବିନ୍ଦ ମୁଁ ଗାଇଛି, କ'ଣ ପ୍ରଭୁଙ୍କର ଇଚ୍ଛା ଯାହା ଥିବ।
ଯଦି କହିବେ ତାହେଲେ ମୁଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ଧର୍ମ ଗ୍ରନ୍ଥ ପାଇଁ।
ଆଜ୍ଞା।
ଏ ପ୍ରଶ୍ନ ହେଉଛି, ବାଲ୍ମୀକି ଆଶ୍ରମ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ହେଉଛି ଭାର୍ଗବୀ, ଗୋମତୀ, ଗୋଦାବରୀ, ତମସା। ଆପଣଙ୍କ ସମୟ ଆରମ୍ଭ ହେଲା।
ତମସା ନଦୀ କୂଳରେ।
ଆପଣ କହିଲେ ତମସା। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଶେଷ ନିଷ୍ପତ୍ତି?
ପକାନ୍ତୁ। ଆଜ୍ଞା।
ଗଣ୍ଠି ପକେଇବି?
ପକାନ୍ତୁ।
ହଉ, ବହୁତ ଆତ୍ମବିଶ୍ୱାସରେ ଆପଣ ଉତ୍ତର ଦେଇଛନ୍ତି, ମୁଁ ଗଣ୍ଠି ପକେଇଲି। ଯଦି ଠିକ୍, ଏଇଠୁ ସେଇ ଧର୍ମଗ୍ରନ୍ଥ ନିହାତି ଆପଣ ଏଇଠୁ ନେଇକି ଯାଉଛନ୍ତି।
ଆଜ୍ଞା।
ଯଦି ଭୁଲ, ଭାଗବତ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଭାଗବତ ସାର୍?
ଠିକ୍ ଅଛି।
ଠିକ୍ ଅଛି?
ଆଜ୍ଞା।
ହଉ, ଝୁନୁ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ କହୁଛନ୍ତି ଯେ ଉତ୍ତର ଠିକ୍ ଅଛି, ମତେ ଲାଗୁନି।
ତମସା ବା ତମସା ନଦୀ କୂଳରେ ଆପଣ କହୁଛନ୍ତି, ଆପଣଙ୍କ ଉତ୍ତର ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇଠୁ ଏଇ ଧର୍ମଗ୍ରନ୍ଥ ନିହାତି ଆପଣ ନେଇକି ଯିବେ।
ଆଜ୍ଞା।
ବହୁତ ବଢିଆ। ଏବେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ନିଶ୍ଚୟ। ଭଲ ଲାଗିବ ତ ଆଉ।
ନିଶ୍ଚିନ୍ତ ନାଇଁ? ଚାଲନ୍ତୁ, ଏଇ ପ୍ରଶ୍ନକୁ ଟିକେ ମହାଗୁରୁଙ୍କ ପାଖକୁ ନେଇକି ଯିବେ, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ରତ୍ନାକରରୁ ଯିଏ ହେଇଛନ୍ତି ବାଲ୍ମୀକି, ସଂସ୍କୃତ ରାମାୟଣ ଯିଏ ରଚନା କରିଥିଲେ ଯୋଉ ବାଲ୍ମୀକି, ତମସା ନଦୀ କୂଳ। ମାଂ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମାଜତ କ୍ରୌଞ୍ଚ ମିଥୁନା ଦେକମ ଅବଧି କାମ ମୋହିତମ। ସଂସ୍କୃତ ରାମାୟଣ ଯୋଉ ଶ୍ଲୋକ ଲେଖିଛନ୍ତି ବାଲ୍ମୀକି ତମସା ନଦୀ କୂଳରେ, ମିଳିବନି ସେ ଶ୍ଲୋକ। ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣ ଦିନାମ୍ବରମ ଗୃହୀତମ ଧନୁଷମ ରାମ ପାଶହସ୍ତମିବାନ୍ତକମ୍ ଅପି ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣଃ ଅରାମ ଭୂତମିଦଂ ସର୍ବ ମରଣ୍ୟଃ ପ୍ରତିଭାତି ମେ। ସଂସ୍କୃତ ବାଲ୍ମୀକି ରାମାୟଣ, ବାଲ୍ମୀକି ଋଷିଙ୍କ ଲେଖା। ତମସା ନଦୀ କୂଳରେ, ପୁଣ୍ୟର ନଦୀ ହେଉଛି ତମସା ନଦୀ। ତମସା ନଦୀ କୂଳରେ ଋଷି ବାଲ୍ମୀକି ତାଙ୍କର ଆଶ୍ରମ ଥିଲା ଏବଂ ଏଇ ତମସା ନଦୀ କୂଳରେ ଋଷି ବାଲ୍ମୀକି ଏତେ ବିରାଟ ଗ୍ରନ୍ଥ ସଂସ୍କୃତ ରାମାୟଣ ତାକୁ ରଚନା କରିଥିଲେ। ମୂଳ ଲେଖା, ଆଉ ଯେତିକି ରାମାୟଣ ହେଇଛି ମୂଳ ଲେଖା, ପ୍ରଥମ ଲେଖା ହେଉଛି ବାଲ୍ମୀକିଙ୍କର। ତାପରେ ଆଉ ସବୁ ରାମାୟଣ ବାହାରିଛି, କିନ୍ତୁ ମୂଳ ପ୍ରଥମ ଆଦି କବି ବାଲ୍ମୀକି। ରତ୍ନାକରରୁ ବାଲ୍ମୀକି ତମସା ନଦୀ କୂଳରେ ଆଶ୍ରମ, ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆପଣ ବୁଝେଇଲେ ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିନି, ଛୋଟବେଳେ ମୁଁ ଶୁଣିଛି ଆମ ଘର ପାଖାପାଖି ନଦୀଟିଏ ଆମ ଅଞ୍ଚଳ, ମାନେ ମାଲକାନଗିରି ଅଞ୍ଚଳରେ ଇଏ ନଦୀଟିଏ।
ଆରେ ଭାଇ ହଁ, ମାଲକାନଗିରି, ହଁ ହଁ, ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, ହେଇପାରେ।
ହଁ, ତ ଏଇଟା ଯଦି ସେଇ ନଦୀ।
ହଁ, ତମସା ଅଛି ପରା, ମୁଁ ଜାଣିଛି, ମୁଁ ଯାଇଛି ତମ ପଟକୁ ନା, ମୁଁ ଜାଣିଛି, ଦେଖି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ତ ବେଳେବେଳେ ଶୁଣିବାକୁ ମିଳେ, ଶୁଣିଛୁ।
ହଁ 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 ହଁ, ହେଇପାରେ, ହେଇପାରେ, ଅସମ୍ଭବ ନୁହେଁ ପରା ନା।
ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ସୁନ୍ଦର ଆଉ ଚମତ୍କାର ଭାବରେ
ଆପଣଙ୍କର କେହି କେହି କହନ୍ତି ପୁପି ଭାଇ, ତମର ମନେ ପକିବ, ମାଲ୍ୟବନ୍ତକୁ ମାଲକାନଗିରି ବୋଲି କହନ୍ତି।
ଆଜ୍ଞା ଆଜ୍ଞା, ମାଲ୍ୟବନ୍ତରୁ ମାଲକାନଗିରି, ସେଇଥିପାଇଁ
ଯୋଉ ମାଲ୍ୟବନ୍ତରେ ଭଗବାନ ରାମ ବର୍ଷା କାଳଟା କଟେଇଥିଲେ, ମାଲ୍ୟବନ୍ତରେ ବର୍ଷା କାଳ ଛୋଟ ଛୁଆଙ୍କ ବହିରେ ପଢା ହୁଏ। ଏଇ ମାଲକାନଗିରିକୁ ବି କିଛି କିଛି ମାଲ୍ୟବନ୍ତ ବୋଲି ବ୍ୟାଖ୍ୟା ଦିଅନ୍ତି।
ହଁ, ଆଗରୁ ଏଇଟା ମାଲ୍ୟବନ୍ତ ଥିଲା, ତାପରେ ମାଲକାନଗିରି, ସେଇଥିପାଇଁ ସେଇଠି ମହୋତ୍ସବର ନାଁ ବି ମାଲ୍ୟବନ୍ତ ମହୋତ୍ସବ ବୋଲି କୁହାଯାଏ।
ତେଣୁ ମୁଁ କାହିଁ ଭାବୁଛି କୌଣସି ନା କୌଣସି ବାବଦରେ ଭଗବାନ ରାମଙ୍କ ସହିତ ମାଲକାନଗିରିର କିଛି ନିଶ୍ଚିତ ଜଡ଼ିତ ଥିବ।
ମୋର ଛୋଟବେଳେ ଆମେ ପାହାଡ଼ ସେଠି ଅଛି, ବହୁତ ପାହାଡ଼ ଚାରିଆଡ଼େ।
ହଁ
ସେ ପାହାଡ଼ରେ ଏମିତି ବି ଜାଗା ଅଛି ଯୋଉଠି ଆମକୁ କୁହାଯାଏ, ମୁଁ ଜାଣିନି କେତେ ଦୂର ସତ୍ୟତା ଭିତରେ, ଗୋଟେ ଛୋଟିଆ ପାହାଡ଼ ଉପରେ ଛୋଟ ଗୋଟେ ନଦୀ ଟାଇପ୍, ମାନେ ପଥର ମଝିରେ ବି ସେ ଛୋଟ କୁହନ୍ତିନି କୁଣ୍ଡଟିଏ ହେଇକିରି କହୁଥିଲେ ଯେ ମା ସୀତା ଏଇଥିରେ ଗାଧଉଥିଲେ।
ହଁ ହଁ, ତମ ଛୁଆ ଦିନଟା ସେଇଠି ବିତିଛି।
ହଁ, ମୋର ମାନେ ପ୍ରାୟ ତାପରେ ସ୍କୁଲ ବାହାରକୁ ଆସିଗଲେ, ବଟ୍ ଏବେ ବି ଯାଏ, ଯିବା ଆସିବା ହୁଏ, କିନ୍ତୁ ଛୋଟବେଳଟା ମାଲକାନଗିରିରେ।
ମାଲକାନଗିରିର ପବିତ୍ର ମାଟି, ପ୍ରଣାମ। ସତ ସତ ସତ।
ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ବନଲତା ମ୍ୟାଡ଼ାମ ଅତି ଚମତ୍କାର ଭାବରେ ଏଇ ଧର୍ମଗ୍ରନ୍ଥ ଘରକୁ ନେଇକି ଯାଉଛନ୍ତି। ସୁଯୋଗ ଆଉ ଏପଟକୁ ଛାଡ଼ିବେ କି ନାହିଁ ସେଟା ଜଣାପଡ଼ିବ। କ'ଣ ଲାଗୁଛି? ସେ ମନରେ ଡାକିଲେ, ହୃଦୟରୁ ଡାକିଲେ, କଥା ଶୁଣିଲେ, ମାନେ ପ୍ରଭୁ ବୋଧେ ଶୁଣିଲେ, ଠିକ ବି ଭୁଲ କଲେ, ସୁଯୋଗ ଚାଲିଗଲା, ଆଉ ଛାଡୁନାହାନ୍ତି।
ନାଇଁ, ପାଆନ୍ତୁ।
ପାଆନ୍ତୁ ଉଭୟ, ସେ ବି ଚାହୁଁଛନ୍ତି ଆପଣ ପାଇଯାଆନ୍ତୁ ବୋଲି, ଆପଣ ବି ଚାହୁଁଛନ୍ତି ଝୁନୁଲତା ମ୍ୟାଡ଼ାମ?
ଆଜ୍ଞା, ଯିଏ କୋଶ୍ଚିନ୍ ଆନ୍ସର୍ ଦେଇପାରିବ ତ ପାଇବା ଯୋଗ୍ୟ ନା, ଆଉ ଆମେ ଭୁଲ କଲେ କୁଆଡ଼େ ପାଇବୁ?
ଯୋଗ୍ୟ ନା? ଚାଲନ୍ତୁ, ଯଦି ମତେ କହିବେ ତାହେଲେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆସିବି।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହଉଛି, ନିକୁମ୍ବିଳା ବଟ ମୂଳରେ ଇନ୍ଦ୍ରଜିତ ଯଜ୍ଞରେ କ'ଣ ଆହୁତି ଦେଉଥିଲେ?
ଆଜ୍ଞା।
ଅପସନ ହଉଛି ଘିଅ, ଛେଳି ରକ୍ତ, ବାଘ ରକ୍ତ, ମଦିରା। ଆପଣଙ୍କ ସମୟ ଆରମ୍ଭ ହେଲା।
ମଦିରା।
ଆପଣ କହିଲେ ମଦିରା। ଯଦି କହିବେ ମୁଁ ଗଣ୍ଠି ପକେଇବି, ପକେଇବି?
ପକାନ୍ତୁ। ହଁ, ପକାନ୍ତୁ। ମୁଁ ଜାଣିନି, ଦ୍ୱନ୍ଦ୍ୱରେ କହୁଛି ଆଉ।
ଆଚ୍ଛା, ଦ୍ୱନ୍ଦ୍ୱରେ ତାମାନେ ପକେଇ ଦଉଛି। ଆପଣ ଦ୍ୱନ୍ଦ୍ୱରେ କହୁଛନ୍ତି, ହଉ।
ହଁ ହଁ।
କିନ୍ତୁ ଆପଣ ଯେଡ଼େ ଜୋରରେ କହିଲେ ମତେ ଲାଗିଲା ଆପଣ ବହୁତ ଆତ୍ମବିଶ୍ୱାସର ଉତ୍ତରଟି ଦେଲେ ବୋଲି।
ନାଇଁ, ମୋତେ ମନଟା ଡାକିଲା, ସେଇଆକୁ ମୁଁ କହିଦେଲି। ଆଉ କ'ଣ ସଠିକ୍ ଅଛି କି ନାଇଁ ମୁଁ କହିପାରିବିନି।
ଚାଲନ୍ତୁ, ମଦିରାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଭାଗବତ ସାର୍ଙ୍କ ପାଖକୁ ଚାଲିଯିବ।
ଆଜ୍ଞା।
କ'ଣ ଲାଗୁଛି ଭାଗବତ ସାର୍?
ମୋତେ ଲାଗୁଛି ଭୁଲ ଅଛି।
ସାର୍ କହିଲେଣି ଆପଣଙ୍କ ଉତ୍ତର ଭୁଲ ଅଛି ବୋଲି। ଯେହେତୁ ଆପଣ କହିଲେ ମଦିରା, ମଦିରା ହେଉଛି ଭୁଲ ନା ଠିକ୍? କିନ୍ତୁ ସେଇପଟୁ ଇଙ୍ଗିତ ଆସିଲାଣି, ମାନେ ସିଏ କହିଲେଣି ଭୁଲ। ଝୁନୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
କହିପାରିବିନି, ସେମାନେ ସବୁ କହିସାରନ୍ତୁ କହିବି।
ଭାଗବତ ସାର୍ ଏକମତ ନୁହନ୍ତି ବନଲତା ମ୍ୟାଡ଼ାମଙ୍କ ଉତ୍ତରରେ। ବନଲତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମଦିରା, ମଦିରା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଭାଗବତ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ, ନିକୁମ୍ବିଳା ବଟ ମୂଳରେ ଇନ୍ଦ୍ରଜିତ ଯଜ୍ଞରେ କ'ଣ ଆହୁତି ଦେଉଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଘିଅ, ଛେଳି ରକ୍ତ, ବାଘ ରକ୍ତ। ଗୋଟିଏ ଉତ୍ତର ଦେବେ।
ଘିଅ।
ଆପଣ କହିଲେ ଘିଅ।
ଘିଅ।
ଯଦି ଠିକ୍, ଆପଣ ଆଉ ଗୋଟେ ଥାକ ପହଞ୍ଚିବେ। ଯଦି ଭୁଲ, ଇଏ ଶେଷ, ଆଉ ସୁଯୋଗ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ କହିଲେ ଘିଅ, ଘିଅ ହେଉଛି ଭୁଲ ଉତ୍ତର। ଆପଣ ଏତେ ଆତ୍ମବିଶ୍ୱାସରେ କେମିତି କହିଲେ ସେଇ ଉତ୍ତରଟା ଭୁଲ?
ମୁଁ କହିଲି ଆହୁତି ଯେଉଁ ଦିଆଯିବ ସେ ଘିଅରେ ଆଉ ଦିଆଯିବ ନା ମଦିରାରେ ଆହୁତି ଦିଆଯିବ, ମୁଁ ସେଇ କହିଲି।
ଆଚ୍ଛା, ସେଇଥିପାଇଁ ଆପଣ ଭାବିଲେ। କ'ଣ କହିଲେଣି? କ'ଣ ଗୋଟେ କହୁ କହୁ କହିଲେ, କହୁନାହାନ୍ତି।
ମୁଁ କହିଲି ମୋ ପାଳି ଏଇନା ଅଛି, ମୁଁ ଏ ଦୁଇଟା ଦ୍ୱନ୍ଦ୍ୱରେ ଅଛି,
ଆଚ୍ଛା
ସମସ୍ତେ ବିଦା ହେଇ ପଳେଇବା।
ଭାଗବତ ସାର୍, ଆପଣଙ୍କର କ'ଣ ରୁଚି ସାର୍?
ଆଜ୍ଞା।
ମୁଁ ଜାଣିପାରିଲିନି ଆଜି। କ'ଣ କିଛି ରୁଚି, କ'ଣ କରିବାକୁ ଭଲ ପାଆନ୍ତି ଯେତେବେଳେ ଖାଲି ସମୟ ମିଳେ?
ଏଇ ବହି ଫହି ପଢ଼ାପଢ଼ି କରିବା ଭଲ ପାଏ ଆଉ।
ଖାଲି ବହି ପଢ଼ାପଢ଼ି କରନ୍ତି, ଆଉ କିଛି ନାହିଁ?
ଆଜ୍ଞା। ନାଇଁ, ମୋର ମାନେ ବାହାରକୁ ବୁଲିବାକୁ ଯିବାକୁ, ଅନ୍ୟ ସବୁ ତୀର୍ଥ ବୁଲିବାକୁ ଯିବାକୁ ଭାରି ଭଲ ଲାଗେ। ଏବଂ ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଏକାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଇଛି, ଆଉ ଚାରି ଧାମରୁ ତିନି ଧାମ ଦର୍ଶନ ସବୁ କରିସାରିଛି, ଆଉ ଗୋଟେ ଧାମ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି।
ବାପରେ,
ସେଇ ଇଚ୍ଛା ଅଛି ଲାଷ୍ଟ ସମୟରେ ବୁଲିବି ବାହାରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ କମ୍ପ୍ଲିଟ୍ କରିବି, ଚାରି ଧାମ କମ୍ପ୍ଲିଟ୍ କରିବି ବୋଲି ଇଚ୍ଛା ଅଛି। ଆଉ
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିଛନ୍ତି?
ଏକାଦଶ ସରିଛି, କେଦାରନାଥ ନା ଯାଇନି, ବଦ୍ରିନାଥ ଯାଇନି।
କେଦାରନାଥ ହେଇନି କେବଳ?
ବୈଦ୍ୟନାଥ ନା ବଦ୍ରିନାଥ?
ବଦ୍ରିନାଥ ଜ୍ୟୋତିର୍ଲିଙ୍ଗ ନୁହଁ, କେଦାରନାଥ।
ନାଇଁ, ବଦ୍ରିନାଥ ହେଉଛି ଧାମ, ସେ ଧାମକୁ ଯାଇନି କି କେଦାରନାଥଙ୍କୁ ଯାଇନି।
ହଁ, କେଦାରନାଥ ହଉଛନ୍ତି ଜ୍ୟୋତିର୍ଲିଙ୍ଗ,
କେଦାରନାଥ ଯାଇନି, ସେ ଜ୍ୟୋତିର୍ଲିଙ୍ଗ ଗୋଟେ ଧାମ ରହିଯାଇଛି।
କେଦାରନାଥ ତାହେଲେ ଯାଇନାହାନ୍ତି।
ନାଇଁ, ସେ
ସେଟା ବଦ୍ରିନାଥ ଗଲେ ସେଇଠୁ କେଦାରନାଥ ଯିବାକୁ ପଡେ।
ବଦ୍ରିନାଥ ତଳେ କେଦାରନାଥ ଉପରେ। ସେ ଯେଉଁଥରକ
ହଁ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ, ଚାରି ଧାମ ସେଇଠି।
ସବୁ ଭୁଷୁଡ଼ି ପଡ଼ିଥିଲା, ଯେଉଁ କେଦାରନାଥ ଯେଉଁ ଇଏ ନଥିଲେ, ଆଉ ସେଇ ବର୍ଷ ଆମେ ଯାଇଥିଲୁ ହରିଦ୍ୱାର ଯାଇଥିଲୁ, ଆଉ ସେପଟରେ ନୀଳକଣ୍ଠ ଯାଉଥିଲୁ, ଆର ପଟଟା ହେଉଛି ବୈଦ୍ୟନାଥ।
ହଁ, ନାଗେଶ୍ୱର ବନ ଯାଇଛନ୍ତି?
ଆଜ୍ଞା।
ଦେଖିଛନ୍ତି ସେଠି କେଡ଼େ ବଡ଼ ଶିବଙ୍କର ମୂର୍ତ୍ତି ଅଛି?
ଫାଷ୍ଟ ପ୍ରଥମ ସେ ବାଉଣ୍ଡାରୀ ଭିତରେ ପ୍ରଥମେ ମୂର୍ତ୍ତି, ତା
ମାନେ ଏଡ଼େ ବଡ଼ ମୂର୍ତ୍ତି ଆମ ଭାରତରେ ପ୍ରାୟ କୋଉଠି ନାହିଁ।
ବିରାଟ ବଡ଼ ତ ପ୍ରଥମେ ମୁଁ ତ ଦେଖି ସେଇଠି ମୂର୍ତ୍ତି, ଆଉ କେଉଁଠି ତ ମୂର୍ତ୍ତି ନାହାନ୍ତି।
ହଁ, ନାଗ ଦାନ କରାଯାଏ ସେଠି, ତମ୍ବାର ନାଗ ସବୁ ଦାନ କରାଯାଏ।
ହଁ, ମୁଁ ସେଇଟା ନାଗେଶ୍ୱର ତ।
ନାଗେଶ୍ୱର, ନାଗେଶ ବନ ତାକୁ କୁହାଯାଏ, ନାଗେଶ ବନ। ହୁଁ ହୁଁ ଯାହା ହଉ, ଧନ୍ୟବାଦ। 11 ଜ୍ୟୋତିର୍ଲିଙ୍ଗ, ଆରେ ବା, ଚାରି ଧାମ,
ଆଜ୍ଞା, ସରିଛି। ଚାରି ତିନି ଧାମ ଯାଇଛି, ଆଉ ତ ଗୋଟେ ଧାମ ଅଛି, ଆଉ ବାକି ଅଛି।
ବଦ୍ରିନାଥ କେବଳ ବାକି ଅଛି। ଦ୍ୱାରିକା ଯାଇଛନ୍ତି?
ଦ୍ୱାରିକା ଯାଇଛି।
ଆରେ ବା, ବଢିଆ ବଢିଆ।
ବାह ସାର୍, ବହୁତ ବଢ଼ିଆ ଲାଗିଲା। ଆପଣ ମାନେ ଏକା ଯାଆନ୍ତି ନା ପରିବାର ସହିତ ଯାଆନ୍ତି?
ନାଇଁ, ଆମର ଯେଉଁ ବୋଲବମ୍ ଯାଉନୁ ଶ୍ରାବଣ ମାସରେ, ସେ ସବୁ ପିଲାଙ୍କୁ ନେଇକି ମୁଁ ଯାଏ, ମୁଁ ମ୍ୟାପ୍ କରେ କେମିତି ଯିବେ, କେଉଁଠି ଓହ୍ଲେଇବେ, କ'ଣ କରିବେ।
ଓହୋ, ଆରେ ବା,
ଏମିତିକି ସେଠି ଭଗବାନଙ୍କର ଗୋଟେ ଶକ୍ତି ଆମକୁ ସାହାଯ୍ୟ କରେ, ଯେଉଁଠିକି ରାତି 11ଟାରେ ଆମେ ଖୋଜିଛୁ ସୋମନାଥଙ୍କ ପାଖରେ ଖୋଜିଛୁ ଖାଇବାକୁ, କେଉଁଠି ଖାଇବାକୁ ପାଉନୁ। ମୋତେ ସମସ୍ତେ କହୁଛନ୍ତି କେଉଁଠି ଖାଇବା, ମୁଁ କହିଲି ଚାଲ ଆଗକୁ ଯିବା ପାଇବା। ସେଠୁ ମୋତେ ଲାଷ୍ଟକୁ କ'ଣ କଲେ, ଗାଳି ଦେଲେ ସମସ୍ତେ, 30 ଜଣ ଖଣ୍ଡେ ଯାଇଥିଲେ। ମୁଁ କହିଲି ଆଗରେ ଅଛି। ଲାଷ୍ଟକୁ ଗଲୁ, ସେଠି କାହ୍ନାଦି ମଠ ଗୋଟେ ଅଛି, ସେଠି ଯାଇକି ପହଞ୍ଚିଗଲୁ। ସିଏ ସବୁ କ'ଣ କଲେ, ଆମ ପାଇଁ ଥୋଇ ଦେଇଥିଲେ ଖାଇବାକୁ। ଆମେ ଯେତେବେଳେ ପହଞ୍ଚିଗଲୁ ଯେ ଆମେ, ସେ କହିଲେ କେଉଁଠୁ ଆସିଛ, ଆମେ କହିଲୁ ଓଡ଼ିଶାରୁ ଆସିଛୁ। ସେ ଆମକୁ ପଚାରିଲେ ଯେଉଁ କ'ଣ ସବୁ କେଉଁ କ'ଣ ଗୋତ୍ର ନା କ'ଣ ପଚାରିଲେ, ଆମେ ତ ଜାଣିନୁ, ବୋଲବମ୍ ଯାଇଛୁ। ଏଠୁ ତାପରେ ସେ କହିଲେ ଆଉ ଖାଇଛ? ମୁଁ କହିଲି ଆମେ ଖାଇନୁ। ନା ତାହେଲେ ସେ ଘରେ ପଳେଇ ଯାଅ, ସେ ଘରେ ଖାଇବା ଥୁଆ ହେଇଛି, ତୁମେ ହାତେ ହାତେ ବାଢ଼ିବ, ଆମର କେହି ନାହାନ୍ତି। ଗଲାବେଳକୁ ବୋଧେ ଏମିତି ଖାଦ୍ୟ କେଉଁଠି ନାହିଁ, 10-15 ପ୍ରକାର ବାଲ୍ଟିରେ ସେମିତି ଥୁଆ ହେଇଛି। ଆମେ ସମସ୍ତେ ଗଲୁ, ଖୁସି ମନରେ ସବୁ ଖାଇଲୁ ବିଭିନ୍ନ ପ୍ରକାର ଖାଦ୍ୟ, ଯେଉଁଟାକି ଭଗବାନ ମନକୁ କହୁଛନ୍ତି ଯେ ଚାଲ। ବହୁତ ଜାଗା ଏମିତି।
ଆ ମାଧ୍ୟମରେ କ'ଣ ହଉଛି ଭାଇ ଜାଣିଛ? ଆମ ଅଞ୍ଚଳରେ ମଧ୍ୟ ମୁଁ ଦେଖିଛି, ମାନେ ଏଇ ଯୋଉ ଶ୍ରାବଣ ମାସରେ ଜଳ ଲାଗି କରିବା ପାଇଁ ଶିବଙ୍କ ଉପରେ ସେ କିଛି କିଛି ପିଲାମାନେ ସବୁ ବାହାରି ପଡ଼ୁଛନ୍ତି, ସବୁ ବିଭିନ୍ନ ବିଭିନ୍ନ ଦୂର ଦୂରାନ୍ତ, ଆ ମାଧ୍ୟମରେ ସେମାନେ ଦୂର ଦୂରାନ୍ତ ଜାଗା ଦର୍ଶନ କରୁଛନ୍ତି ଏବଂ ପାଣି ଢାଳିବାର ପୁଣ୍ୟ ମଧ୍ୟ ଅର୍ଜନ କରୁଛନ୍ତି।
ବହୁତ ଯାଉଛୁ ଆଜ୍ଞା।
ଏଇଟା ଗୋଟେ ବହୁତ ଭଲ ପରମ୍ପରା, ଯାହା ବହୁତ ବହୁତ ଲୋକ ଗଲେଣି, ଆମ ଅଞ୍ଚଳରୁ ବହୁତ ଲୋକ ଯାଉଛନ୍ତି। ସତ, ଆମ ସେ ଝାଡ଼େଶ୍ୱର ବା ମହାବାରୁଣୀ ଘାଟ, ସେଇଠୁ ପାଣି ଉଠେଇବେ, ଉଠେଇକି କୋଉଠି ମୁଁ ପଚାରେ, ବାବା କୋଉଠିକି ଏଥର କୋଉଠିକି ଯିବ? ନା ଆମେ ଯିବୁ ଏଥର କେଦାରନାଥ। ବାହାରିଲେ 25, 30, 50 ପିଲା ବାହାରିଲେ, ଚାଲିଲେ ସେମାନେ, ବହୁତ ବଢ଼ିଆ।
ଆମେ ଟ୍ରେନରେ ଯାଉ ଯେ, ଟ୍ରେନରେ ଯେତେବେଳେ ଯିବୁ ମାନେ ନ ଖାଇ ନ ପିଇକି ସେ ଯେଉଁ ଅବସ୍ଥାରେ ଆମେ ଯାଉ, ତଳେ ଶୋଇଥିବୁ, ସେ ଯେଉଁ କଷ୍ଟ ମାନେ କହିଲେ ନ ସରେ। ନ ଖାଇ ନ ପିଇକି ସେମିତି ଟ୍ରେନରେ ଇଏ କରୁଥିବୁ, ମାଡ଼ ବି ଖାଇଛୁ, ପୋଲିସ କୋଉଠୁ ମାଡ଼ ବି ଖାଇଛୁ। ଆଉ ଲୋକମାନେ ବି ମୁଣ୍ଡିଆ ମାରିଛନ୍ତି ଆମକୁ, ସେତକ ବି ମାନେ ଏମିତିକି ବଡ଼ ବଡ଼ ଇଏ ଅଫିସର ସବୁ ଆସି ମୁଣ୍ଡିଆ ବି ମାରିଛନ୍ତି। ବହୁତ ଦେଖିଛୁ। ଯେତେବେଳେ ଦ୍ୱାରକାରେ ଆମେ ଯାଉଛୁ ସେ କାନାଦି ମଠକୁ, ରାତିରେ ସମସ୍ତେ ଆସିକି ସ୍ତ୍ରୀ ଲୋକମାନେ ସେ ଗଳିରୁ ବାହାରିକି ତାଙ୍କୁ ମୁଣ୍ଡିଆ ମାରୁଥାନ୍ତି।
ଆରେ ବାପରେ,
ମାନେ ଏତେ ରାମେଶ୍ୱରରେ ସେମିତି ସେ ଯେଉଁ ହାତୀକି ଆଣିକି ଦେଖେଇଲେ, କହିଲେ ଏ ହାତୀ ହେଉଛି ଓଡ଼ିଶାର। ଆମକୁ ସେଦିନ ଚତୁର୍ଦ୍ଦଶୀ ପଡ଼ିଥାଏ, ସମସ୍ତଙ୍କର ଯେଉଁ ହାତୀରେ ଉପରେ ବସିକି ସବୁ ବୁଲିବେ, ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା କରନ୍ତି। ସେ ବେଢ଼ା ପରିକ୍ରମା ଯେତେବେଳେ କଲେ, ସେଠୁ କହିଲେ ତମେ ଓଡ଼ିଶାରୁ ଆସିଛ, ତାହେଲେ ସେ ଗଣେଶଙ୍କର କାର୍ତ୍ତିକଙ୍କର ଯେଉଁ ବିମାନ ଅଛି ତମେ କାନ୍ଧାଅ। ଆମେ ସେଠୁ କାନ୍ଧେଇକିରି ନେଲୁ, ବେଢ଼ା ବୁଲେଇଲୁ। ବହୁତ ସେ ଯେଉଁ ଆଉ ଗୋଟିଏ ଜ୍ୟୋତିର୍ଲିଙ୍ଗ ଗୋଟିଏ ଧାମ, ସେ ଯାହା ଠାକୁରଙ୍କର ଇଚ୍ଛା
ଏ ଲୀଳା ତାଙ୍କରି ଲୀଳା, ଆମେ ବୁଝିପାରିବାନି, ଯାହା ତାଙ୍କର ଇଚ୍ଛା। ସତ କଥା, ସେ କୁହନ୍ତି ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛା ହେଇନାହିଁ ଆମେ ଯାଇପାରିବା ନାହିଁ, ତା ଡାକରା ଆସିନାହିଁ ଆମେ।
ନା, ସେଇଟା ତ ଠିକ।
ଏଇଟା ଗୋଟେ ସମସ୍ତଙ୍କର ବିଶ୍ୱାସ ରୁହେ।
ଶେଷ ସମୟ ଠାକୁର
ଏଠି ଆପଣ ସେ ମଝିରେ କଷ୍ଟ କଥାଟା କହିଲେ, ମୁଁ ଜଣଙ୍କର କଷ୍ଟ ବର୍ତ୍ତମାନ ଅନୁଭବ କରିପାରୁଛି। ଆମ ଝୁନୁଲତା ମ୍ୟାଡ଼ାମଙ୍କର କଷ୍ଟ ମନ ଭିତରେ ସେ ଯାହା ଅପେକ୍ଷାରେ ରହିଛନ୍ତି, ଉତ୍ତର ଠିକ ଦେବି ନା କ'ଣ ଦେବି, ଦ୍ୱନ୍ଦ୍ୱରେ ଦୁଇଟି ମାତ୍ର ଅପସନ୍ ରହିଲା। ଚାଲନ୍ତୁ ମୁଁ ପ୍ରଶ୍ନକୁ ଯାଉଛି। ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଛି। ପ୍ରଶ୍ନ ହେଲା, ନିକୁମ୍ବିଳା ବଟ ମୂଳରେ ଇନ୍ଦ୍ରଜିତ ଯଜ୍ଞରେ କ'ଣ ଆହୁତି ଦେଉଥିଲେ? ଦୁଇଟି ଅପସନ୍ ଏବେ, ଛେଳି ରକ୍ତ, ବାଘ ରକ୍ତ। ଭାବିଚିନ୍ତିକି ଉତ୍ତର ଦେବେ।
ଦ୍ୱନ୍ଦ୍ୱରେ ତ ଅଛି, ଛେଳି ରକ୍ତ କହୁଛି
ଆପଣ କହିଲେ ଛେଳି ରକ୍ତ। ଛେଳି ରକ୍ତ ହଉଛି ସଠିକ ଉତ୍ତର। ବହୁତ ବଢିଆ, ଦୁଇଟି ଥାକ ପହଞ୍ଚିଗଲେ। ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ। କିନ୍ତୁ ସତ, ଆଉ ମୁଁ ଆଉ କଣ ମିଛରେ କହିବି, ମାନେ ବିଶ୍ୱାସ ହଉନି ବୋଧେ।
ନା କ'ଣ ବା? ବିଲକୁଲ ଏ ବିଷୟରେ ମୁଁ ଜାଣିନି, ପଢ଼ିନି, ଜାଣିନି।
ଆଚ୍ଛା, ଜାଣିନାହାନ୍ତି। ଭାଗବତ ସାର୍, ଯେହେତୁ ଆପଣଙ୍କର ଦୁଇଟି ଭୁଲ ହେଇଗଲା, ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ।
ଠିକ।
ଆଉ ମୁଁ ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବି, ତାପରେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କଣ କହିବେ?
ଛେଳି ରକ୍ତରେ ଇନ୍ଦ୍ରଜିତ ନିକୁମ୍ବିଲା ବଟମୂଳରେ ଯଜ୍ଞ କଲା। ସେଇ ଯଜ୍ଞ କରିବା ଫଳରେ ଯଜ୍ଞ କଲେ କ'ଣ ହବ ନା ଗୋଟେ ରଥ ବାହାରିବ, ରଥର ନାଁ ହେଉଛି ଦେବଦଳନ, ଏବଂ ଗୋଟେ ତୃଣୀର ବାହାରିବ, ସେ ତୃଣୀରର ନାଁ ହେଉଛି ଅକ୍ଷୟ ତୃଣୀର, କେବେ ସର ହେତୁରୁ ସରିବନି। ଏଇ ଯୋଡ଼ିକ ଜିନିଷ ପାଇବା ପାଇଁ ଇନ୍ଦ୍ରଜିତ ନିକୁମ୍ବିଲା ବଟମୂଳରେ ଯଜ୍ଞ ଆରମ୍ଭ କଲା। ଛେଳି ରକ୍ତରେ ଆହୁତି ଦେଲା, ଯଜ୍ଞ କଲା। ରାକ୍ଷସମାନଙ୍କର ଯଜ୍ଞ ଯେମିତି ହେବା କଥା। ଯଦି ଏହା କଲେ, କିନ୍ତୁ ବିଭୀଷଣ ଏଇଠି କୌଶଳ କରିକି କହିଲେ, ଯଦି ଯଜ୍ଞ ତାର ସଫଳ ହେଇଯାଉଛି, ଯଦି ଦେବଦଳନ ରଥ ବାହାରି ପଡ଼ୁଛି, ଅକ୍ଷୟ ତୃଣୀର ବାହାରି ପଡ଼ୁଛି, ତାହେଲେ ଅଡ଼ୁଆ ହେଇଯିବ, ଇଏ ଇନ୍ଦ୍ରଜିତକୁ କେହି ପାରିବେନି, ସେ ଯଜ୍ଞଟାକୁ ଭାଙ୍ଗିବା ଦରକାର। ହନୁମାନ ଇତ୍ୟାଦି କପିସୈନ୍ୟମାନେ ସମସ୍ତେ ଆସି ସେଠି ମଳମୂତ୍ର ତ୍ୟାଗ କରି ସେ ଯଜ୍ଞ ଚାଲିଥିଲା ବେଳେ ସେ ଯଜ୍ଞକୁଣ୍ଡକୁ ସମ୍ପୂର୍ଣ୍ଣ ଭଗ୍ନ କରିଦେଲେ। ଆଉ ସେ ରଥ ବାହାରିଲାନି କି ସେ ଅକ୍ଷୟ ତୃଣୀର ବାହାରିଲାନି। ଶେଷରେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ନିହତ ହେଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆପଣ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଝୁନୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ସୁଯୋଗ ଚାଲି ଆସିଛି, ଯଦି କହିବେ ସେଇ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଆପଣଙ୍କୁ ମୁଁ ବା ନେଇକି ଆସିବି।
ସେ ଗୋଟେ ଦରକାର, ସେ ଗୋଟେ ଖାଲି ଦରକାର, ସେଇ ଗୋଟେ।
ହଁ, ସେଇ ଗୋଟିଏଟା ଦରକାର। ଚାଲନ୍ତୁ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇ ଦିଅନ୍ତୁ ଆଉ ଆପଣ ନେଇକି ପଳେଇବେ। ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଭେଟି ହିସାବରେ ମିଳିବ। ମନ ଦେଇକି ଶୁଣିବେ, ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଧର୍ମ ଗ୍ରନ୍ଥ ପାଇଁ ଇଏ ପ୍ରଶ୍ନ। ପ୍ରଶ୍ନ ହେଉଛି, ପ୍ରଭୁ ବଳରାମଙ୍କର ଲଙ୍ଗଳର ନାମ କ'ଣ? ଅପସନ୍ ହେଉଛି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ବଳଭୂଷା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଆନ୍ସର୍ ଅପସନ୍।
ଅପସନ୍ ଆବର୍ତ୍ତକ, ସମ୍ଭର୍ତ୍ତକ, ଦ୍ରୋଣ, ବଳଭୂଷା।
ବଳରାମଙ୍କର ଆୟୁ କ'ଣ? ବଳରାମ
ପ୍ରଭୁ ବଳରାମଙ୍କର ଲଙ୍ଗଳର ନାମ କ'ଣ? ଆବର୍ତ୍ତକ, ସମ୍ଭର୍ତ୍ତକ, ଦ୍ରୋଣ, ବଳଭୂଷା। ସମୟ ଚାଲିଛି।
ବଳଭୂଷା
ପଚାରିଲେ ନା କହିଲେ?
ନାଇଁ,
ସମୟ କମ ଅଛି।
ବଳଭୂଷା।
ସମୟ ସରି ଆସୁଥିଲା, ଆପଣ କହିଲେ ବଳଭୂଷା। ଯଦି ଠିକ୍, ସେ ଧର୍ମଗ୍ରନ୍ଥ ନିହାତି ଘରକୁ ଆପଣ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ବନଲତା ମ୍ୟାଡ଼ାମ ପାଖକୁ ଚାଲିଯିବ। କିନ୍ତୁ ଯଦି ଭୁଲ ହେଇଗଲା, ଆପଣଙ୍କର ଭି ଦୁଇଟି ଭୁଲ ହେଇଯିବ, ତାପରେ ଇଏ ପ୍ରଶ୍ନ ଶେଷ ହେଇଯିବ। ଯଦି ଠିକ୍, ତାମାନେ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। କ'ଣ ଲାଗୁଛି ବନଲତା ମ୍ୟାଡ଼ାମ ଆପଣଙ୍କୁ?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ ଦେଖିବା। ଯେହେତୁ ଆପଣ କହିଲେ ବଳଭୂଷା, ବଳଭୂଷା ହେଉଛି ଜୁନୁଲତା ମ୍ୟାଡ଼ାମ, ଭୁଲ ଉତ୍ତର। ଇଏ ଶେଷ ପ୍ରଶ୍ନ ହେଇଯାଉଛି ଆଜିର ଅଧ୍ୟାୟର, କିନ୍ତୁ ଆପଣଙ୍କଠୁ ବି ଆମେ ଉତ୍ତର ଗ୍ରହଣ କରିବୁ। ଆପଣଙ୍କର କ'ଣ ଉତ୍ତର? ପ୍ରଭୁ ବଳରାମଙ୍କର ଲଙ୍ଗଳର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଆବର୍ତ୍ତକ, ସମ୍ଭର୍ତ୍ତକ, ଦ୍ରୋଣ।
ଆବର୍ତ୍ତକ।
ଗଣ୍ଠି ପଡ଼ିଗଲା। ଯଦି ଦ୍ରୋଣ କହିଥାନ୍ତେ ଭୁଲ ହେଇଥାନ୍ତା। ଯେହେତୁ ଆପଣ କହିଲେ ଆବର୍ତ୍ତକ, ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ସମ୍ବର୍ତ୍ତକ। ଏ କଥାକୁ, ଏ ପ୍ରଶ୍ନକୁ ଟିକେ ମହାଗୁରୁଙ୍କ ପାଖକୁ ମୁଁ ନେଇଯାଉଛି, ତାପରେ ଆମ ପ୍ରଥାକୁ ଆଗେଇ ନେବା।
ବଳରାମଙ୍କ ଲଙ୍ଗଳର ନାଁ ହେଉଛି ସମ୍ବର୍ତ୍ତକ। ଆଉ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଏ ଚାରିଟି ହେଉଛି ମେଘର ନାଁ। ଏବଂ ବଳରାମଙ୍କ ଲଙ୍ଗଳର ନାଁ ମଧ୍ୟ ସମ୍ବର୍ତ୍ତକ। ଚରିତ୍ର ଚିନ୍ତାମଣି ବହିରେ ଏକଥା ଅଛି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ ବନ୍ଦନା କରୁଛୁ ଅପ୍ରମାଦେ ହେ। ବନ୍ଦଇ ଶ୍ରୀ ବଳଦେବଙ୍କର ରୋହିଣୀ ନନ୍ଦନ ଶ୍ରୀ ବଳଦେବ, ତାଙ୍କ ଲଙ୍ଗଳର ନାଁ ହେଉଛି ସମ୍ବର୍ତ୍ତକ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏବେ ପ୍ରଥା ଅନୁଯାୟୀ ସମସ୍ତଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଯେହେତୁ ଏଠୁ ଆପଣ ଏ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଇଏ ବନଲତା ମ୍ୟାଡ଼ାମକୁ ଦେଇଦେବା ପାଇଁ। ମୁଁ ବର୍ତ୍ତମାନ ମହାଗୁରୁଙ୍କୁ ଅନୁରୋଧ କରିବି, ଝୁନୁଲତା ମ୍ୟାଡ଼ାମ, ଆପଣ ଏ ସିଦ୍ଧାର୍ଥ ପରିବାର ତରଫରୁ ଏ ଭେଟିଟିଏ। ମୁଁ ଭାଗବତ ସାର୍ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ସିଦ୍ଧାର୍ଥ ପରିବାର ତରଫରୁ ଇଏ ଭେଟି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଥିବେ, ଆପଣମାନେ ଆସିବେନି? ଆସୁନାହାନ୍ତି। ଲଢ଼େଇ ହବ, କିନ୍ତୁ ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସୁଥିବେ। ରହିଲୁ, ନମସ୍କାର।